ହଁ।
30ଟା ନେଲେ ବି ହେଇପାରିବ।
କଟକର ରାଣୀହାଟ ଅଞ୍ଚଳରେ ଥିବା ଏକାଧିକ ମେଡିସିନ ଷ୍ଟୋର ଉପରେ ମଙ୍ଗଳବାର ଡ୍ରଗ୍ସ ବିଭାଗ ଓ ଅବକାରୀ ବିଭାଗ ମିଳିତ ଭାବରେ ଚଢ଼ାଉ କରିଛନ୍ତି। ରାଜ୍ୟର ବିଭିନ୍ନ ସହରରେ ମେଡିସିନ ଦୋକାନଗୁଡ଼ିକରେ ବହୁଳ ଭାବେ ଗର୍ଭ ନଷ୍ଟ ପାଇଁ ଉଦ୍ଦିଷ୍ଟ ଏମ୍ଟିପି କିଟ୍ ମିଳୁଥିବା ନେଇ ସ୍ୱାସ୍ଥ୍ୟ ବିଭାଗ ପାଖରେ ଅଭିଯୋଗ ପହଞ୍ଚିବା ପରେ ଆଜି ଏହି ଚଢ଼ାଉ ହୋଇଛି।
କାରଣ ତ ଆପଣମାନେ ଜାଣୁଥିବେ, ବର୍ତ୍ତମାନ ଯୁବ ସମାଜ, ଯୁବପିଢ଼ିରେ ଏ ଜିନିଷ ସେମାନେ ଚାହୁଁଛନ୍ତି ଯେ ଆମେ ଲୋକଲୋଚନକୁ ନ ଆସୁ, ଆମେ ଆମ ତରଫରୁ ଏ ଜିନିଷଟି ଥାଇକି କୌଣସି ପ୍ରକାରର ନିୟନ୍ତ୍ରଣ ଆମେ ଗର୍ଭରେ କରୁ। ସେମାନେ କୌଣସି ଡକ୍ଟରଙ୍କ ପାଖକୁ ଯିବାକୁ ଚାହୁଁନାହାନ୍ତି। ପ୍ରଥମ କଥା ଆପଣ ଜାଣିଛନ୍ତି, ଡକ୍ଟର ପାଖକୁ ଯିବାକୁ ଚାହୁଁନାହାନ୍ତି। ଆଉ ଉପରେ କଟକଣା ଆମେ ଏଥିଲାଗି ଚାହୁଁଛୁ, ଏଇଟାକୁ ବିକ୍ରି ହେବା ପାଇଁ ଡକ୍ଟର ଗୋଟେ ପ୍ରେସକ୍ରିପସନ୍ ଦରକାର, ଗୋଟେ ଗାଇନିକୋଲୋଜିଷ୍ଟ ପ୍ରେସକ୍ରିପସନ୍। ଯିଏ ବି ବିକୁଥିବ, କିଣା ବିଲ୍ରେ ବିକୁଥିବ, ଆଉ ଯିଏ କିଣୁଥିବ, ବିକୁଥିବ ଯିଏ ବି, ସିଏ ବି ପ୍ରେସକ୍ରିପସନ୍ ଗୋଟେ ଡକ୍ଟର ଥିବା ଦରକାର, that ପୁଣି ଗାଇନିକୋଲୋଜିଷ୍ଟ।
ହଁ, ସ୍କ୍ୱାଡ଼ ବାଲା ଆସିଥିଲେ, ଚେକିଂ କରିକି ଗଲେ। ଆମ ଦୋକାନରୁ କିଛି ବାହାରିଲାନି, ଖାଲି ଅଲ୍ଟ୍ରାସେଟ୍ ବାହାରିଲା, ଆଉ କିଛି ବାହାରିଲାନି। ସେଗୁଡ଼ା ଆମେ ରଖୁନା।
କେତେ ସମୟ ଧରିକି ସେମାନେ ପଚରା ପଚରି କଲେ, ଦେଖିଲେ?
ପ୍ରାୟ 10-20 ମିନିଟ୍ ହେବ।
ସେମାନେ ଯାହା ପାଇଲେ?
ଆମ ପାଖରେ ଖାଲି ଅଲ୍ଟ୍ରାସେଟ୍ ପାଇଲେ।
ଏଗୁଡ଼ିକ ରଖୁଛନ୍ତି କି ଆପଣ କିମ୍ବା?
ନାଇଁ, ସେଗୁଡ଼ିକ କିଛି ଆମେ ରଖୁନୁ।
ମେଡିସିନ ଦୋକାନରେ ଗର୍ଭ ନଷ୍ଟ ପାଇଁ ଉଦ୍ଦିଷ୍ଟ କିଟ୍ ଏମ୍ଟିପି ବହୁଳ ଭାବରେ ଥିବା ଓ ବିନା ଡାକ୍ତରଙ୍କ ପ୍ରେସକ୍ରିପସନରେ ଦିଆଯାଉଥିବା ନେଇ ଅଭିଯୋଗ ହୋଇଥିଲା। ଏଥିସହିତ ନିଶାଯୁକ୍ତ କଫ୍ ସିରପ୍ ଓ ଅନ୍ୟ ମେଡିସିନ ନେଇ ଅବକାରୀ ବିଭାଗ ଚଢ଼ାଉ କରିଥିଲା। ଏହି ଚଢ଼ାଉ ସମୟରେ କେଉଁ ଦୋକାନରେ ଏମ୍ଟିପି କିଟ୍ ଅଛି କି, କେତେ ପରିମାଣର ଅଛି, ତାକୁ ସେମାନେ ବିନା ଗାଇନୋକୋଲୋଜିଷ୍ଟ ପ୍ରେସକ୍ରିପସନରେ ଦେଉଛନ୍ତି କି, ସେ ସବୁର ତନ୍ନ ତନ୍ନ ଯାଞ୍ଚ କରିଥିଲେ।
ଆଜି ଡ୍ରଗ୍ସ ଟିମ୍ ତାଙ୍କର ଆମ ସାଙ୍ଗେ ଜଏଣ୍ଟ ଗୋଟେ ଏମଡିଏସ୍ଏସ୍ ମାନେ ଟିମ୍ଟା ଆଜି ସେ ଚଢ଼ଉ କରିଛି। ସେମାନେ ତାଙ୍କର ଯାହା ଯେଉଁ କିଟ୍, ପ୍ରେଗନେନ୍ସି ଟର୍ମିନେସନ୍ କିଟ୍ ସେମାନେ ଚେକିଂ କରୁଛନ୍ତି। ତା ସାଙ୍ଗେ ଆମର ବି ଜଏଣ୍ଟ ଚଢ଼ଉ ହେଉଛି, ଯେଉଁଟା ନାର୍କୋଟିକ୍ସ କଫ୍ ସିରପ୍ ଯେଉଁଟା ମିସୟୁଜ୍ ହେଉଛି, ଯେଉଁଟା ଆମର କୋଡିନ୍ ବେସ୍ଡ କଫ୍ ସିରପ୍, ଯେଉଁଟା ତାଙ୍କ ପାଖରେ କିଛି ଯଦି ରିସିପ୍ଟ ନଥିବ, କ'ଣ ନଥିବ, ସେମାନେ ୟୁଜ୍ କରୁଥିବେ, ତାହେଲେ ଆମେ ତାଙ୍କୁ ନାର୍କୋଟିକ୍ସ ଏନ୍ଡିପିଏସ୍ ଆକ୍ଟରେ ସେମାନଙ୍କୁ ବୁକ୍ କରିବୁ। ଏପର୍ଯ୍ୟନ୍ତ ଯେତିକି ଚେକିଂ ହେଇଛି, କିଛି ମିଳିନି। ଆମେ ଚେକିଂ କରୁଛୁ, ଚଢ଼ଉ ଜାରି ରହିବ। ଯଦି କେଉଁମାନେ ସେମାନେ ଯଦି କୌଣସି ମାନେ କୋଡିନ୍ ବେସ୍ଡ କଫ୍ ସିରପ୍ ଯଦି ୱିଦାଉଟ୍ ବିଲ୍ ରଖିଥିବେ, ତାହେଲେ ତାଙ୍କ ଏଗନେଷ୍ଟରେ ଏନ୍ଡିପିଏସ୍ ଧାରା ମୁତାବକ ତାଙ୍କ ଏଗନେଷ୍ଟରେ କେସ୍ ହେବ।
ତ ଏଇଟା ଆମର ଡାଇରେକ୍ଟର ଡ୍ରଗ୍ସ କଣ୍ଟ୍ରୋଲର ଓଡ଼ିଶାଙ୍କର ସ୍ପେଶାଲ ତାଙ୍କର ଇନଷ୍ଟ୍ରକ୍ସନରେ ଗୋଟେ ସ୍ପେଶାଲ ଡ୍ରାଇଭ୍ ଚାଲିଛି, ଗୋଟେ ସ୍ପେଶାଲ ରେଡ୍ ଡ୍ରାଇଭ୍ ଅଛି ଏଇଟା। ଏଥିରେ ଆମେ ବେସିକାଲି ଆମର ଆବର୍ସନ୍ କିଟ୍ ଗୁଡ଼ାକର ଉପରେ, ତାର ସେଲ୍ ପରଚେସ୍ ଉପରେ ମୁଖ୍ୟତଃ ଫୋକସ୍ କରୁଛୁ। ଏଇଟା କି ନିୟମରେ ବି କିଣା ହେଉଛି, ନିୟମରେ ବିକ୍ରି ହେଉଛି କି ନାହିଁ।
ଏଥିସହିତ ଅବକାରୀ ବିଭାଗ ଏହି ଚଢ଼ାଉରେ ସାମିଲ ହୋଇ ନିଶାଯୁକ୍ତ କଫ୍ ସିରପ୍ ଓ ଅନ୍ୟ ନିଶାଯୁକ୍ତ ଟ୍ୟାବଲେଟ୍ କେହି ରଖି ବିକ୍ରି କରୁଛନ୍ତି କି ନାହିଁ, ସେ ନେଇ ତନାଘନା କରିଥିଲେ। ପ୍ରାୟ 2 ଘଣ୍ଟା ଧରି ଏହି ସବୁ ଟିମ୍ ବିଭିନ୍ନ ଦୋକାନର ଷ୍ଟକ୍ ଭେରିଫିକେସନ କରିବା ସହିତ ସେମାନଙ୍କୁ ତାଗିଦ କରିଥିଲେ। କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।